ମାଛ ଅଛି ଆଉ ପୋହଳା, ଖଅଙ୍ଗା, ସବୁ ଭେରାଇଟି ମାଛ ଆଉ।
ଛିଞ୍ଚଡ଼ା ହେଉଛି ନା? ଏଇଟା ହବ ଛିଞ୍ଚଡ଼ା ଚିଙ୍ଗୁଡ଼ି।
କଣ୍ଟିଆ, ମହୁରାଡ଼ି, ଚୁଙ୍ଗୁଡ଼ି, ଏସବୁ ମାଛ ସବୁ ମିଳିବ, କଉ, ମାଗୁର ସବୁ।
ମାଛ ଉପରେ ପ୍ରବଳ ଚାହିଦା ରହିଛି।
ଆଜ୍ଞା।
ଆଉ ବି ଭଲ ଆଇଟମ୍ ବି ସେ କରନ୍ତି, ଯାହାଦ୍ୱାରା କି ଏଠି ପ୍ରବଳ ବି ଭିଡ଼ ହୁଏ।
ଟେଷ୍ଟ ହେଲା ମୋର ଛିଞ୍ଚଡ଼ା। ଛିଞ୍ଚଡ଼ାକୁ ବହୁତ ଟେଷ୍ଟ ଲାଗିଲା ଛିଞ୍ଚଡ଼ାଟା, କିନ୍ତୁ ମାଛ ଅପେକ୍ଷା ବହୁତ ଭଲ ଟେଷ୍ଟ ଅଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ସ୍ୱାଗତ କରୁଛି ଆଜିର ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ମାନେ ଏମିତି ଫୁଡ଼୍ ଆଣିଛି, ପୁରା ଖାଲି ମାଛ। ଯେଉଁମାନେ ଭଲ ପାଆନ୍ତି ମାଛ ଖାଇବାକୁ, ସବୁ ପ୍ରକାରର ମାଛ ଗୋଟେ ଜାଗାରେ ମିଳୁଛି। ଆଉ ଏମିତି ଗୋଟେ ହୋଟେଲ ମୁଁ ଆପଣଙ୍କୁ ନେବି ଆଜି, ମାନେ ଦେଖେଇବି ସେଠି କ'ଣ କେମିତି ପ୍ରିପାରେସନ୍ ହେଉଛି। ଆଉ ମାନେ 20-22 ପ୍ରକାରର ମାଛ ସେପଟେ ତିଆରି ହେଉଛି ତାଙ୍କର। ଇଲିଶଠୁ ଆରମ୍ଭ କରି, ମାନେ ଚିଙ୍ଗୁଡ଼ିଠୁ ଆରମ୍ଭ କରି ସବୁ ପ୍ରକାରର A to Z, ମାନେ ଯେତିକି ମାଛ ଅଛି ସବୁ ପ୍ରକାରର ମାଛ ଏଠି ମିଳୁଛି। ତେବେ ଚାଲନ୍ତୁ ସେ ହୋଟେଲକୁ ଯିବା। ହୋଟେଲରେ କେମିତି କ'ଣ ଟାଇମିଂ ଅଛି, କ'ଣ କେମିତି ବନାନ୍ତି ଆଉ ପ୍ରାଇସ୍ କ'ଣ କେତେ ଅଛି, ସେ ବିଷୟରେ ଡିଟେଲ୍ସରେ କଥା ହେବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ଭଲ ଭଲ ଫୁଡ଼୍ ଭିଡ଼ିଓ କେଉଁଠି ପାଉଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ, କମେଣ୍ଟ କରନ୍ତୁ, ଆମେ ସେ ଜାଗାକୁ କଭର ନିଶ୍ଚିତ ଭାବରେ କରିବୁ। ତ ତେବେ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଠି ଦେଖିପାରୁଥିବେ ପ୍ରିୟା ହୋଟେଲ ଅଛି। ପ୍ରିୟା ହୋଟେଲ ଫ୍ରଣ୍ଟରେ ପୁରା ଅଛି ହୋଟେଲ ଦୁର୍ଗା। ତ ଭାଇଙ୍କ ହୋଟେଲ ଏଇଟା, ଆପଣ ଏଇଠିକି ଆସନ୍ତୁ, ଟେଷ୍ଟ କରନ୍ତୁ, ବହୁତ ଭଲ। ମାନେ ମାଛର ସବୁ ମାନେ ଗନ୍ତାଘର ଯେଉଁଟା କହିଲେ ସବୁ ପ୍ରକାର ମାଛ ଭେରାଇଟି। ଯେଉଁମାନଙ୍କର ମାଛ ପାଇଁ, ମାଛ ପ୍ରେମୀ ଯେଉଁମାନେ, ସେମାନେ ଆସିକି ଥରେ ଏଠି ଟ୍ରାଏ କରନ୍ତୁ।
ଏଇଟା ହେଉଛି ଛିଞ୍ଚଡ଼ା। ଏଇଟା ଛିଞ୍ଚଡ଼ା ହେଉଛି ନା? ଏଇଟା ହବ ଛିଞ୍ଚଡ଼ା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ଛିଞ୍ଚଡ଼ା ହେଉଛି।
ମଟନ।
ମଟନ ବି।
ମଟନ ବି ହେଉଛି ନା? ଏଇଟା ହେଉଛି ମଟନ। ଆଚ୍ଛା।
ତାପରେ ଏଇଟା?
ଏଟା ହେଲା ଚିଙ୍ଗୁଡ଼ି।
ଏଇଟା ହେଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏପଟଟା?
ଇଲିଶ।
ଏଇଟା ଇଲିଶ।
ଏଇଟା ହେଉଛି ଇଲିଶ ମାଛ।
ଇଏ ହେଲା ଇଲିଶ।
ଆଚ୍ଛା, ଏପଟଟା?
ଏଟା ହେଲା ରୋହି ମାଛ।
ଏଇଟା ରୋହି।
ରୋହି। ରୋହି। ଇଏ ହେଲା ପୋହଳା।
ଏଇଟା ପୋହଳା।
ପୋହଳା, ଏଇଟା ହେଉଛି ପୋହଳା ମାଛ। ଇଏ ଗୋଟେ ହେଲା ଖଅଙ୍ଗା।
ଆଚ୍ଛା।
ଇଏ ହେଲା କଣ୍ଟିଆ।
କଣ୍ଟିଆ।
କଣ୍ଟିଆ। ଇଏ ହେଲା ମହୁରାଡ଼ି। ମହୁରାଡ଼ି। ଇଏ ହେଲା ଗୋଟେ ମରୁଆ। ମରୁଆ।
ମରୁଆ।
ମରୁଆ।
ଆଚ୍ଛା।
ଏଇଟା ହେଲା ଗୋଟେ ପାମ୍ପଲେଟ୍।
ହଁ, ପାମ୍ପଲେଟ୍ ମାଛଟା। ଆଚ୍ଛା,
ପାମ୍ପଲେଟ୍।
ଏତିକି ମାଛ।
ଏପଟେ ଅଛି, ସେପଟେ ଅଛି। ଏଇଟା ହେଲା ଗୋଟେ ଖୁରାଣ୍ଟି।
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 ଖୁରାଣ୍ଟି ମାଛ। ଆଚ୍ଛା।
ଖୁରାଣ୍ଟି। ଏଇଟା ହେଲା ବେକ୍ଟି।
ଭେକ୍ଟି ମାଛ।
ବେକ୍ଟି। ଏଇଟା ହେଲା ପାଣି ଆଖିଆ।
ତାରି ଭିତରେ ସବୁ ଅଛନ୍ତି ଆଉ।
ଅଛନ୍ତି ପାଣି ଆଖିଆ।
ପାଣି ଆଖିଆ।
ଇଏ ଗୋଟେ ହେଲା ପାବଦା।
ପାବଦା ମାଛ।
ପାବଦା।
ପାବଦା।
ପାବଦା। ଏଇଟା ହେଲା ଚିଙ୍ଗୁଡ଼ି ଘାଣ୍ଟ ଆଉ।
ଚିଙ୍ଗୁଡ଼ି ଘାଣ୍ଟ ଦେଖିବେ।
ଭେଜ ଦହି ବାଇଗଣ, ଶାଗ, ପନିର।
ଦହି ବାଇଗଣ,
ଦହି ଅଛି।
ଏଇଟା ପନିର।
ପନିର, ବନ୍ଧାକୋବି, ମିକ୍ସ ଭେଜ୍।
ଏଇଟା ମିକ୍ସ ଭେଜ୍, ଏଇଟା ହେଉଛି ବନ୍ଧାକୋବି।
ସେପଟେ ଚିପ୍ସ, ଚିକେନ ଅଛି।
ଚିକେନ ବି କରୁଛନ୍ତି ନା?
ଚିକେନ।
ଏଇଟା କେତେ କ'ଣ ପ୍ରାଇସ୍?
ଏଇଟା ପୋହଳା ଅଛି, ଏଥିରେ ଖଅଙ୍ଗା, ଭେକ୍ଟି।
ଏଗୁଡ଼ା ସବୁ କ'ଣ ଭଜା ହେଇକି ଥୁଆ ହେଇଛି?
ଭଜା ହେଇକି ଥୁଆ ହେଇଛି, ଗ୍ରେଭି ହେଇକି ବନା, ଖାଲି ଗରମ ହବ, ଦିଆହବ।
ଆଚ୍ଛା।
ଏସବୁ ସବୁ ଭେରାଇଟିର ଅଛି ଏଥିରେ, ପୋହଳା, ଖଅଙ୍ଗା, ଭେକ୍ଟି, ପାଣି ଆଖିଆ।
ସେପଟେ?
ଏଥିରେ ଏଇଟା ରୋହି, ରୋହି ପାମ୍ପଲେଟ୍ ଭଜା।
ସବୁ ଭଜା।
ଦିଲ୍ଲୀପ ବେହେରା।
ଆଜ୍ଞା, ଏଇଟା ଆପଣଙ୍କର ହୋଟେଲ କେବେଠୁ କ'ଣ?
ଏଇଟା 2000 ଷ୍ଟାର୍ଟ ହେଇଛି।
2000?
2000।
ଏଇଠି ଆପଣଙ୍କର ମାନେ ସ୍ପେଶାଲିଟିଟା କ'ଣ ରହୁଛି?
ଫିସ୍ର ସବୁ ସ୍ପେଶାଲିଟି।
ମାଛର ସବୁ ପ୍ରକାର ସ୍ପେଶାଲିଟି ନା? କେତେ ପ୍ରକାର ମାଛ କ'ଣ ରହୁଛି?
ମିନିମମ୍ 15ରୁ 20 ପ୍ରକାର, 25 ପ୍ରକାର, ଏମିତି କିଛି ମାନେ ମାଛ ଯାହା ମିଳିଲା ମାର୍କେଟ ଆଭେଲେବୁଲ୍ ଯାହା ରହିଲା, 25, 20, 30, ହେଇଯିବ।
ଯାହା ରହିଲା। ମାନେ ଆପଣଙ୍କର ଯେଉଁ ଥାଳି ରହୁଛି, ଫିସ୍ ଥାଳି, ମାନେ କ'ଣ କିଛି ମାନେ ସେମିତି ପ୍ରାଇସ୍ କିଛି ପ୍ରାଇସ୍?
ସେମିତି କିଛି ଥାଳି ତ ନାହିଁ, ତାର ଫିସ୍ର ସବୁ ସେପାରେଟ୍ ରହୁଛି। ଭେରାଇଟି ଫିସ୍ ରହୁଛି, ଭେରାଇଟି ଫିସ୍ର ରେଟ୍ ରହିବ ଅଲଗା ଅଲଗା ସବୁ ରହିବ। ପୋହଳା ମାଛଟା ରହିବ 120 ଟଙ୍କା, ଇଲିଶ ପିସ୍ଟା ରହିବ 350 ଟଙ୍କା, ଚିତଳ ପିସ୍ଟା ରହିବ 350, ମାଗୁର 250, 200, ପୋହଳା, ଖଅଙ୍ଗା, ଖୁରାଣ୍ଟି, ଭେଟକି, ପମ୍ପଲେଟ୍, ଚାନ୍ଦି, କଣ୍ଟିଆ, ମହୁରାଡ଼ି, ଚୁଙ୍ଗୁଡ଼ି, ଏସବୁ ମାଛ ସବୁ ମିଳିବ। କଉ, ମାଗୁର ସବୁ।
ଆଜ୍ଞା। ଆଉ କହିଲେ ଭାଇ, ଏଇ ଯେଉଁ ପ୍ରାଇସ୍ ଗୁଡ଼ା କହିଲେ, କ'ଣ ସିଙ୍ଗଲ ସିଙ୍ଗଲ ପିସ୍ ସବୁ?
ସିଙ୍ଗଲ ସିଙ୍ଗଲ ପିସ୍ ସବୁ ରହିବ।
ଖାଲି ମାଛ ତରକାରୀଟା?
ଖାଲି ମାଛ ତରକାରୀଟା।
ରାଇସ୍ ତା ସହିତ ଯଦି ନେବେ?
ରାଇସ୍ଟା 30 ରୁପିସ୍ ରହିବ।
30 ରୁପିସ୍।
ଡାଲିଟା 20 ରୁପିସ୍।
ଏମିତି ସବୁ ମାନେ ଥାଳି ସିଷ୍ଟମ୍ କିଛି?
ଥାଳି ସିଷ୍ଟମ୍ ନାହିଁ।
ପ୍ରାଇସ୍ ଅଛି। ଆଉ ଭାଇ, ଟାଇମିଂଟା ଟିକେ କୁହନ୍ତୁ।
ଟାଇମ୍ 12ରୁ 4।
12ରୁ 4। ଆଉ ରାତି ବେଳା?
ରାତି ବେଲା 7ରୁ 11।
7ରୁ 11। ଏଇ ଆଇଟମ୍ ସବୁ?
ଏଇ ଆଇଟମ୍ ରହିବ ସବୁ।
ଏଇଟା କ'ଣ କ'ଣ ଅଛି ମାଛ?
ଖୁରାଣ୍ଟି, ମହୁରାଡ଼ି, ପାବଦା, ଛେଞ୍ଚଡ଼ା, ଶାଗ ଚିପ୍ସ, ଭାତ, ଡାଲି।
ଆଚ୍ଛା ଭାଇ, ଏଇ ଯେଉଁ ଏଇଟା କେତେ କ'ଣ ପ୍ରାଇସ୍? ଏଇ ମାଛଟା କ'ଣ ମାଛଟା?
ଏଇ ମାଛର ପ୍ରାଇସ୍ ରହିବ, ତାର ଦୁଇଟା ଆସିବ, 200 ଟଙ୍କା ଆସିବ।
ଦୁଇଟା ପିସ୍?
ଦୁଇଟା ପିସ୍କୁ। ଏଇଟା ମହୁରାଡ଼ି, ଏଇଟା ହାଫ୍ଟାକୁ 80 ଟଙ୍କା, ତାର ଫୁଲ୍ଟା ଆସିବ 160 ଟଙ୍କା।
160।
ଏଇଟା ତ ପୁରା 150 ଟଙ୍କା ଆଉ।
ସେଇଟା ଗୋଟେ?
ଖୁରାଣ୍ଟି 150 ଟଙ୍କା।
ଖୁରାଣି 150 ଟଙ୍କା।
150 ଟଙ୍କା।
ଆଚ୍ଛା, ଆଉ ରାଇସ୍ ହେଉଛି?
ରାଇସ୍ 30 ରୁପିସ୍, ଡାଲି 20 ରୁପିସ୍, ଶାଗ ଚିପ୍ସ 30 ରୁପିସ୍।
ଏବେ ଖାଇକି ଦେଖିବା। ସବୁ ତ ନୂଆ ନୂଆ ମାଛ ନିଆହେଇଛି। ବାଗଦା ମାଛ ମୁଁ କେବେ ଖାଇନଥିଲି, ପ୍ରଥମ ଥର ପାଇଁ ଏଇଟା ବାଗଦା ମାଛ ଦେଖୁଛି।
ବାଗଦା ମାଛ।
ବାଗଦା, ବାଗଦା, ଆଚ୍ଛା, ବାଗଦା ମାଛ। ତ ଟେଷ୍ଟ ନେବା। ଛିଞ୍ଚଡ଼ା ତ ପୁରା ନମ୍ବର ୱାନ୍ ଛିଞ୍ଚଡ଼ା, ମୋତେ ଟେଷ୍ଟ ଭଲ ଲାଗେ। ତାପରେ ମହୁରାଳି ଅଛି, ଡାଲି ଅଛି, ଭଜା ଭଜି ସବୁ ଅଛି। ବାକି ସବୁ ମାଛ, ଯେତିକି ମାଛ ଅଛି, 22 ପ୍ରକାର ମାଛ, 22 ପ୍ରକାର ମାଛ ତ ଟେଷ୍ଟ କରିପାରିବିନି, ତ ଗୋଟେ ଦୁଇଟା ମାଛ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ଚାଲ ଖାଇବା ଷ୍ଟାର୍ଟ କରିବା। ବାଗଦା ମାଛରୁ ଟେଷ୍ଟ କରିବା ଆଗ। ଆରେ ବାବା, ଇଏ ପୁରା କଣ୍ଟା, ଲମ୍ବା କଣ୍ଟା ପୁରା ଗୋଟେ।
ଗୋଟିଏ କଣ୍ଟା?
ଗୋଟିଏ କଣ୍ଟା, ଲମ୍ବା କଣ୍ଟା ପୁରା। ଦେଖ, ପୁରା ଲମ୍ବା କଣ୍ଟା ଗୋଟେ। ଟେଷ୍ଟ ଭଲ ଅଛି। ଏଇଟା ପ୍ରଥମ ଥର ପାଇଁ ଏ ମାଛ ମୁଁ କେବେ ଖାଇନାହିଁ, ପ୍ରଥମ ଥର ପାଇଁ ଏ ମାଛଟା ଭଲ ଟେଷ୍ଟ ଅଛି। ବାକି ବହୁତ ସାରା ମାଛ ଦେଇଥିଲା, ଆଉ ଗୋଟେ କୁରାଣ୍ଡି ମାଛ ଦେଇଥିଲା, ତାକୁ ମୁଁ କାଢ଼ି ଦେଇଛି, କାହିଁକିନା ଏତେ ଖାଇପାରିବିନି। ଯେଉଁ ଯେତିକି ପ୍ରବଳରେ ସେ ଖାଇବାକୁ ଦେଇଛନ୍ତି, ଏତେ ସବୁ ଖାଇହେବନି, ସେଥିପାଇଁ ତାକୁ ସାଇଡ଼୍ କରିଦେଲି। ଏଇଟା ଛିଞ୍ଚଡ଼ାଟା ଚିଙ୍ଗୁଡ଼ି ପଡ଼ିକି ପୁରା, ଚିଙ୍ଗୁଡ଼ି ଆଉ ବୋଧେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଏଇ ଛିଞ୍ଚଡ଼ା। ଓ, ଛିଞ୍ଚଡ଼ା ପୁରା ଜବରଦସ୍ତ ହେଇଛି, ନମ୍ବର ୱାନ୍ ଛିଞ୍ଚଡ଼ା, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି ଛିଞ୍ଚଡ଼ା।
କହୁଥିଲେ ତାଙ୍କର ମାନେ ଫେମସ୍ ଛିଞ୍ଚଡ଼ାଟା ଭଲ।
ହଁ, ଛିଞ୍ଚଡ଼ା ବହୁତ ବହୁତ ବଢ଼ିଆ ଲାଗୁଛି। ମାଛ ବି ଭଲ ଲାଗୁଛି, କିନ୍ତୁ ଛିଞ୍ଚଡ଼ା ଆହୁରି ବଢ଼ିଆ ଲାଗୁଛି। ତ ରେଟିଂ ଉପରେ ଯଦି ଯିବା, ପ୍ରାଇସ୍ରେ ଟିକେ ରିଚ୍ ଅଛି। ତ ରେଟିଂ ପ୍ରାଇସ୍ ହିସାବରେ ଯଦି ମୁଁ ଦେଖିବି, ତାହେଲେ ରେଟିଂ 7 ଦେବି ଆଉଟ୍ ଅଫ୍ 10। ତ ଯଦି ନୂଆ ନୂଆ ମାଛ ଭେରାଇଟି ଟେଷ୍ଟ କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ମାଛ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠିକି ଆସିକି ଖାଆନ୍ତୁ। ସବୁ ପ୍ରକାର ଭେରାଇଟିର ମାଛ ଆପଣଙ୍କୁ ଏଠି ମିଳିଯିବ। ତ ଏ ଦେଖିପାରୁଥିବେ ମହୁରାଳି।
ମହୁରାଳି ଏଇଟା?
ଭାଇ କହୁଥିଲେ ଏଇଟା ଦେଶୀ ମହୁରାଳି ପୁଣି। ମାନେ ମହୁରାଳି ଦୁଇ ପ୍ରକାରର ଆସୁଛି, ଦେଶୀ ମହୁରାଳି ଗୋଟେ, ଏଇଟା ଦେଶୀ ମହୁରାଳି ଆଉ ସୋରିଷ ତେଲରେ ଛଣା ହେଇଛି, ମାନେ ବାସ୍ନା ଆସୁଛି, ସୋରିଷ ତେଲରେ ବାସ୍ନା ଆସୁଛି। ମହୁରାଳି ଭଲ ଅଛି। ମୋତେ ସବୁଠୁ ବେଷ୍ଟ ଟେଷ୍ଟ ଲାଗିଲା ଛିଞ୍ଚଡ଼ାର। ମାଛ ଅପେକ୍ଷା ବାଗଦା ମାଛ ଅଛି, ବାଗଦା ମାଛ ଅପେକ୍ଷା ବେଷ୍ଟ ଟେଷ୍ଟ ହେଲା ମୋର ଛିଞ୍ଚଡ଼ା। ଛିଞ୍ଚଡ଼ାକୁ ବହୁତ ଟେଷ୍ଟ ଲାଗିଲା ଛିଞ୍ଚଡ଼ାଟା, କିନ୍ତୁ ମାଛ ଅପେକ୍ଷା ବହୁତ ଭଲ ଟେଷ୍ଟ ଅଛି। ତା ସହିତ ଚିପ୍ସ ଅଛି, ଏଠି ଶାଗ ବି ଅଛି, ଶାଗ ବଡ଼ି ଚୁରା, ଶାଗ ବଡ଼ି ପଡ଼ିଛି ଶାଗରେ।
ମୋ ନାଁଟା ଶ୍ରୀ କୈଳାସ ଚନ୍ଦ୍ର ପାତ୍ର।
ଆଜ୍ଞା, କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି। ପଚାରନ୍ତୁ।
କେବେଠୁ କ'ଣ ଏଇଠି ଖାଉଛନ୍ତି?
ମୁଁ ଦୀର୍ଘ 5-10 ବର୍ଷ ଭିତରେ ମୁଁ ଖାଉଛି ବର୍ତ୍ତମାନ। ଆଉ ଏ ହୋଟେଲ ଦୁର୍ଗାର କିନ୍ତୁ ବିଶେଷ କରି ତା'ର ମାଛ ଉପରେ ପ୍ରବଳ ଚାହିଦା ରହିଛି। ଆଉ ବି ଭଲ ଆଇଟମ୍ ବି ସେ କରନ୍ତି, ଯାହାଦ୍ୱାରା କି ଏଠି ପ୍ରବଳ ବି ଭିଡ଼ ହୁଏ। ପ୍ରାୟ ଆମିଷ ବାରିରେ ଦୈନନ୍ଦିନ ପ୍ରବଳ ଭିଡ଼ ହୁଅନ୍ତି। ଆଉ ଲୋକମାନଙ୍କର ଦିନକୁ ଦିନ ବି ଚାହିଦା ବି ୟା ଉପରେ ବି ଅଧିକରୁ ଅଧିକ ରହିଛି।
ବଢ଼ି ଚାଲିଛି।
ଆଉ ବିଶେଷ କରି ଏମାନଙ୍କର ଆମିଷ ଉପରେ ଭଲ ଚାହିଦା ରହିଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।